Welcome to our channel. ଆଜି ଆମେ ପିସିଏମ୍ର ଯେଉଁ RHT exam ହେଇଥିଲା, ତାର ପେପର ଆନାଲିସିସ୍ କରି ଗୋଟେ କଟ୍ ଅଫ୍ ପ୍ରେଡିକ୍ସନ୍ କରିବା। ବହୁତ ପିଲାଙ୍କଠୁ ଯାହା ମୁଁ ରିଭ୍ୟୁ ନେଇଛି, ସେ ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି ଯେ ଏକ୍ସପେକ୍ଟେଡ୍ କଟ୍ ଅଫ୍ କ'ଣ ହେଇପାରେ। ପ୍ରଥମେ ମୁଁ ସେକ୍ସନ୍ ୱାଇଜ୍ ଆପଣଙ୍କୁ ଡିଟେଲ କହିବି ଯେ ଏଥିରେ ପିଲା କେତେ କ'ଣ ସ୍କୋର କରିପାରିବେ। ଫାଷ୍ଟ ପେଡାଗୋଜି। ପେଡାଗୋଜି ଆପଣମାନଙ୍କର ତ ବହୁତ ବଢ଼ିଆ ହେଇଥିବ। ଆପଣମାନେ ଜାଣିଥିବେ ପେଡାଗୋଜିରେ କେତେ ଇଜି କ୍ୱେଶ୍ଚନ୍ ଆସିଥିଲା। ପିଲା ମ୍ୟାକ୍ସିମମ୍ 20ରୁ 18 ଆଟେମ୍ପ୍ଟ ନେଇଥିବେ ପେଡାଗୋଜିରେ। ଯାହା ବି ହେଲେ ଗୋଟେ ଦୁଇଟା ଭୁଲ ହେଇଯାଇପାରେ। ଯଦି ପେଡାଗୋଜିରେ ଗୋଟେ କି ଦୁଇଟା ଭୁଲ ହେଲା, ଧରିନିଅ ଗୋଟେ ଭୁଲ ହେଲା, ତାହେଲେ ଆପଣଙ୍କର ସ୍କୋର କେତେ ହେଇଯିବ ଏଠି? ଗୋଟେ ଭୁଲ ହେଲେ ଏଠି କେତେ ସ୍କୋର ହେଇଯିବ? 16.75। 16.75 ପେଡାଗୋଜିରେ ଆପଣ ସ୍କୋର ରହିଲା। ତାପରେ କେମିଷ୍ଟ୍ରି, କାରଣ କେମିଷ୍ଟ୍ରି ସେକ୍ସନ ବି ଟିକେ ଇଜି ଥିଲା। କେମିଷ୍ଟ୍ରି ଆପଣଙ୍କର 40ଟା କ୍ୱେଶ୍ଚନ୍, 40ରୁ ଗୋଟେ ପିଲା ମ୍ୟାକ୍ସିମମ୍ 30ଟି ଆଟେମ୍ପ୍ଟ ନେଇଥିବ। ଯଦି ସେଥିରେ ଗୋଟେ କି ଦୁଇଟି ଭୁଲ ହେଲା ବି, ସ୍କୋର 27.50 ଯାଏ ଯାଇପାରିବ। ଏଇଟା ଗୋଟେ ଆଭରେଜ ସ୍କୋର କଥା ଆମେ ଡିସ୍କସନ କରୁଛେ। ତାପରେ ମ୍ୟାଥ୍। ମ୍ୟାଥରେ 50ଟି କ୍ୱେଶ୍ଚନ୍, ସେଥିରୁ ପିଲା ଆଭରେଜ ଆଟେମ୍ପ୍ଟ ନେଇଥିବେ 35 କି 40, ଧରିନିଅ 35। ଆମେ ଟପର ପିଲା କଥା ନବାନି, କାରଣ କଟଅଫ୍ ତ ଆପଣଙ୍କର ଟପର ପିଲାକୁ ନେଇକି ଡିସାଇଡ୍ ହୁଏ ନା, ଲାଷ୍ଟ ପିଲା କେତେ ସ୍କୋର କରୁଛି। 35, ତାର ଗୋଟେ ଦୁଇଟା ବି ରଙ୍ଗ ହେଇଯାଇପାରେ। ଧରିନିଅ ଗୋଟେ ଦୁଇଟା ରଙ୍ଗ ହେଲା ପରେ 32.50, ଦୁଇଟା ରଙ୍ଗ ହେଲା ପରେ। ତାପରେ ଆମେ ଫିଜିକ୍ସ, ଯୋଉଟା ସବୁଠୁ ଆପଣମାନଙ୍କର କହିବା କଥା ସବୁଠୁ ଲେନ୍ଦି ଥିଲା ଆଉ ନିଟ୍ ଜେଇ ଲେବୁଲର କ୍ୱେଶ୍ଚନ୍ ପଳେଇ ଆସିଥିଲା, ଯୋଉଟାକି 2 ଘଣ୍ଟା ଭିତରେ 150 କ୍ୱେଶ୍ଚନ୍ କରିବା ସମ୍ଭବ ହେଲାନି ଆପଣଙ୍କ। ଫିଜିକ୍ସରେ 40ରୁ ନା ଆଭରେଜ ବା ଗୋଟେ ଏବଭ ଆଭରେଜ ପିଲା ମ୍ୟାକ୍ସିମମ୍ ସେ 20ଟି ହିଁ କରିପାରିଥିବ। ଯଦି ମ୍ୟାଥରେ ସେ 35 କରୁଛି, ଏଠି 20 ଆଟେମ୍ପ୍ଟ ନେଇପାରିଥିବ। ଯଦି ଏଠି ସେ ଆଟେମ୍ପ୍ଟ ବଢ଼ଉଛି, ମ୍ୟାଥରେ କମି ଯାଇଥିବ। ତେଣୁ ଏଠୁ ସେ 20ରୁ, ଧରିନିଅ ଫିଜିକ୍ସରେ କିଛି ସିଲେ ମିଷ୍ଟେକ୍ ହେଇନି ଧରି ନିଆଯାଉ, ସେ 20 ହିଁ ରଖିଥିବ। ତାହେଲେ ଏଠି ଆମର କାଲକୁଲେଟ୍ କଲେ କେତେ ହେଲା? 96.75, approximate 96.75। ଏଇଟା ହେଲା ୟୁଆର୍ର ଏବୋଭ ଆଭରେଜ ପିଲାର ସ୍କୋର। ଏବେ ଆମେ ଦେଖିବା ୟୁଆର୍ ଫିମେଲରେ କେତେ ଯାଇପାରେ। ୟୁଆର୍ ଫିମେଲରେ ଟିକେ କମ୍ କଟଅଫ୍ ଯିବ ୟାଠୁ, ଗୋଟେ କି 2 ମାର୍କ ପାଖାପାଖି, ଧରିନିଅ 94 ପ୍ଲସ୍ ମାଇନସ୍। ବର୍ତ୍ତମାନ ଏସଇବିସିରେ ଯେହେତୁ ଏ ବର୍ଷ ଆପଣ ଟିକେ ସିଟ୍ ଅଧିକା ଅଛି, ତାହେଲେ ସେଇ ଗୋଟେ 2 ମାର୍କ 93 ପାଖାପାଖି। ଆଉ ଏସସି ପିଲା ଯିଏ 50 ଏବଭ ସ୍କୋର କରୁଛନ୍ତି, ସିଏ ସିଓର ହେଇଯାଆନ୍ତୁ କଳିଙ୍ଗ ଷ୍ଟାଡିୟମ ଯିବା ପାଇଁ। ଆଉ ଏସଟି ଯିଏ ଏକ୍ଜାମ ଦେଇଛନ୍ତି, ସେମାନେ କ୍ଲିୟର। ଏବେ ଏଇଟା ହେଲା ଆପଣଙ୍କର ପିସିଏମ୍ର ଏବଭ ଆଭରେଜ ପିଲାର ବା ଯେଉଁମାନେ ପିସିଏମ୍ ୟୁଆର୍ ଯେଉଁମାନେ 90+ ସ୍କୋର କରିବେ, ସେମାନଙ୍କର ଚାକିରି ଥୁଆ ହେଲା। ଏବେ ହେଉଛି ଆମେ ରହୁଛେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।